ଫେଲ ମାରିଲା ସରକାରଙ୍କ ୧୦୮ ଯୋଜନା। ତେଲ ସରିଯିବାରୁ ଆମ୍ବୁଲାନ୍ସ ଅଟକି ରହିଥିଲା ଅଧା ରାସ୍ତାରେ। ଆଉ ଦୁର୍ଭାଗ୍ୟର କଥା କି ଡାକ୍ତରଖାନାରେ ପହଞ୍ଚି ନପାରି ଅଧା ବାଟରେ ମହିଳାଙ୍କ ପ୍ରାଣବାୟୁ ମଧ୍ୟ ଅଟକି ଯାଇଥିଲା। ମୃତ ମହିଳା ମାହାଙ୍ଗା ବ୍ଲକ କୁରୁଜଙ୍ଗ ଗ୍ରାମର ରାମଚନ୍ଦ୍ର ପୃଷ୍ଟିଙ୍କ ପତ୍ନୀ ସେବତୀ ପୃଷ୍ଟି। ସେବତୀଙ୍କୁ ମେଡିକାଲ ନିଆଯିବାକୁ ୧୦୮ ଆମ୍ବୁଲାନ୍ସ ସେବାକୁ ଯାଇଥିଲା ଫୋନ୍ କଲ୍। ଆଉ ୧୦୮ ଗାଡ଼ି ମଧ୍ୟ ଆସି ପହଞ୍ଚିଥିଲା କୁରୁଜଙ୍ଗ ଗ୍ରାମରେ। ହେଲେ ଦୁର୍ଭାଗ୍ୟର କଥା କି ରାସ୍ତାରେ ଗାଡ଼ି ଆଉ ଆଗକୁ ଗଡ଼ି ନଥିଲା ଏବଂ ପରେ ଜଣାପଡ଼ିଲା କି ଗାଡ଼ିରୁ ତେଲ ସରିଯାଇଛି। ତେଲ ଯୋଗାଡ଼ କରୁ କରୁ ଘଟିଥିଲା ବିଳମ୍ବ, ଆଉ ଯାହାଫଳରେ ସେବତୀଙ୍କ ଅଧା ରାସ୍ତାରେ ହିଁ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଅନେକ ଅସନ୍ତୋଷ ଦେଖାଦେଇଛି। ତେବେ ସେପଟେ ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।